ହାଏ ଦୋସ୍ତ, ଅନୁସନ୍ଧାନ ଜଣାପଡ଼ିଛି ଯେ ଗୋଟେ କେୟାର ଟେକ୍ନିକାଲ ଫିଲ୍ଡ ଯେମିତି, ସେମିତି ଇଞ୍ଜିନିୟରିଂ ମଧ୍ୟ ଲୋକଙ୍କ ସମ୍ପୂର୍ଣ୍ଣ ସଫଳତା କେବଳ 50% ଟେକ୍ନିକାଲ ସ୍କିଲ୍ ଉପରେ ନିର୍ଭର କରନ୍ତି ଏବଂ 85% ସୋସିଆଲ ସ୍କିଲ୍ ଉପରେ ନିର୍ଭର କରନ୍ତି। ମୁଁ ଜାଣିନି ଆପଣ ବର୍ତ୍ତମାନ କେଉଁ ଫିଲ୍ଡରେ ଅଛନ୍ତି, କିନ୍ତୁ ଟ୍ରଷ୍ଟ ମି, ଆପଣ ଲୋକଙ୍କ ସହ କଥାବାର୍ତ୍ତା, ସୁବିଧା ସୁବିଧା ସମାଧାନ କରିବା ଏବଂ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ସୋସିଆଲ ସ୍କିଲ୍ ଆପଣଙ୍କ ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ କିଛି ପ୍ରିନ୍ସିପଲ୍ ବତାଇବି, ଯେଉଁଥିରେ କି ଆପଣ ସୋସିଆଲ ସ୍କିଲ୍ ବେଟର୍ କରିପାରିବେ। ନମ୍ବର 1, ଲୋକମାନେ କ'ଣ ଚାହାନ୍ତି? ଖାଇବା, ଶୋଇବା, ସ୍ୱାସ୍ଥ୍ୟ ଏବଂ ଟଙ୍କା ରଖିବା ଇତ୍ୟାଦିକୁ ଛାଡ଼ି ଆହୁରି ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ପାଇଁ ଆମେ ସବୁ କାର୍ଯ୍ୟ କରିଥାଉ, desire to be important and to be appreciated. ଆପଣ ଯଦି ମୁନ୍ନା ଭାଇ MBBS movie ଦେଖିଥିବେ, ଯେଉଁଥିରେ ହିରୋ ହସ୍ପିଟାଲରେ ଝାଡ଼ୁ ମାରୁଥିବା ବ୍ୟକ୍ତି ଯାଦୁ କି ଛପି ଦେଇ ଧନ୍ୟବାଦ କହି ସେ ବ୍ୟକ୍ତିକୁ ତା କାମ ପାଇଁ ମୂଲ୍ୟବାନ କଲେ ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବ କରାଇଲେ। ଏକଥାରେ ସେ ବ୍ୟକ୍ତି ଏତେ ଇମୋସନାଲ ଦେଲା ଯେ ସେ ହିରୋର ଶେଷ ପର୍ଯ୍ୟନ୍ତ ସାଙ୍ଗ ଦେଲେ। ଏହା ଗୋଟିଏ ମୁଭି ସିନ୍ ଥିଲା, କିନ୍ତୁ ଏହା ଏକ ସତ କଥା ବି। ବହୁତ ଲୋକଙ୍କ ସମ୍ପର୍କ ଖରାପ ହେବାର କାରଣ ଏହା ବି ଗୋଟିଏ କାରଣ ହୋଇପାରେ। ଲୋକମାନେ ଆମ ପାଇଁ କରିଥିବା ଛୋଟ ବଡ଼ ସାକ୍ରିଫାଇସକୁ ସେମାନଙ୍କୁ ଆପ୍ରିସିଏଟ୍ କରିବା ଆମେ ଭୁଲିଯାଉ। ମନେ ରଖ, ଦୋଷ ଦେବା ଲୋକ ବହୁତ ମିଳିବେ, କିନ୍ତୁ ଆପଣ ଲୋକମାନେ କାମକୁ ମୂଲ୍ୟବାନ କରାଇବା ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଅନୁଭବ କରାଇବା ଶିଖାଇଦେଲେ ଲୋକମାନଙ୍କ ଭଲ ପାଇବା ଏବଂ ସପୋର୍ଟ ଆପଣଙ୍କ ହାତ ମୁଠାରେ ରଖିପାରିବେ। ନମ୍ବର 2, ଲୋକମାନଙ୍କୁ କେମିତି କାମରେ ଲଗାଇବେ? ଆପଣ କୌଣସି ବ୍ୟକ୍ତିକୁ କାମ କରାଇ ପାରିବେନି ଯେତେବେଳେ ପର୍ଯ୍ୟନ୍ତ ସେ ନିଜ ଇଚ୍ଛାରେ ନ କରିଥାଏ। ହଁ, ଆପଣ ତାଙ୍କ ମଥାରେ ବନ୍ଧୁକ ଦେଇ କାମ କରାଇ ପାରିବେ, କିନ୍ତୁ ଏକଥା ଠିକ୍ ନୁହେଁ। ଡେଲ୍ କାର୍ନେଗି ଥରେ ନ୍ୟୁୟର୍କର ଗୋଟିଏ ହୋଟେଲରେ ସୋସିଆଲ ସ୍କିଲ୍ ଉପରେ ଗୋଟିଏ ଲେକ୍ଚର ରଖିଥିଲେ। ଦିନେ ସେ ହଠାତ୍ ଜାଣିବାକୁ ଯେ ହୋଟେଲ ମ୍ୟାନେଜର ତାଙ୍କ ରେଟ୍ ବଢ଼ାଇ ଦେଇଛନ୍ତି। ସେତେବେଳକୁ ସୋସିଆଲ ସ୍କିଲ୍ ପାଇଁ ସବୁ ଟିକେଟ୍ ବିକ୍ରି ସରିଥିଲା। ସାଧାରଣ ଭାବରେ ଏମିତି ହୋଟେଲ ମ୍ୟାନେଜର ରେଟ୍ ବଢ଼ାଇବ ଡେଲ୍କୁ ଭଲ ଲାଗିଲାନି। ସେ ତା ଆର ଦିନ ହୋଟେଲ ମ୍ୟାନେଜରକୁ ଭେଟିବାକୁ ଗଲେ ଏବଂ କହିଲେ, "ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ମୁଁ ଯେତେବେଳେ ଆପଣଙ୍କ ମେଲ୍ ପଢ଼ିଲି। ମୁଁ ଏଥିପାଇଁ ଦୋଷ ବି ଦେଉନି। ଆପଣଙ୍କ କାମ ହେଉଛି ହୋଟେଲକୁ ମାକ୍ସିମମ୍ ପ୍ରଫିଟ୍ ଦେବା। ଯଦି ଆପଣ ଭଲସେ ପ୍ରଫିଟ୍ ଦେଉନାହାନ୍ତି, ତ ଆପଣଙ୍କୁ ବାହାର କରିଦେବା ଉଚିତ। ମୁଁ ବି କରିଥାନ୍ତି ଯଦି ଆପଣଙ୍କ ପଦବୀରେ ଥାନ୍ତି। ବର୍ତ୍ତମାନ ପାଇଁ ଆପଣଙ୍କ ରେଟ୍ ବଢ଼ାଇବା କ'ଣ ସୁବିଧା ଅସୁବିଧା ଅଛି, ଆଲୋଚନା କରିବା।" ଡେଲ୍ କାର୍ନେଗି ଗୋଟିଏ କାଗଜରେ ଲେଖିବାକୁ ଆରମ୍ଭ କଲେ। ସୁବିଧା ଏହା କି ଆପଣଙ୍କ ବଲ୍ ରୁମ୍ ଫ୍ରି ହୋଇଯିବ, ଯେଉଁଥିରେ କି ଆପଣ ଲୋକଙ୍କ ସହ କଥାବାର୍ତ୍ତା ଭଲସେ କରିପାରିବେ। ଅସୁବିଧା ଏହା ହେବ କି ଆପଣ ମୋ ଠାରୁ ପ୍ରଫିଟ୍ ପାଇବା ପାଇଁ ମୋର ସବୁ ଟଙ୍କା ନେଇଯିବେ, କାରଣ ମୋ ପାଖରେ ଅଧିକ ଟଙ୍କା ନାହିଁ। ମୋତେ ଅନ୍ୟ କୌଣସି ହୋଟେଲ ଖୋଜିବାକୁ ପଡ଼ିବ। ଦ୍ୱିତୀୟରେ, ମୋ ଲେକ୍ଚର ଶୁଣିବାକୁ ପଢ଼ା ଲୋକ ଏବଂ ଧନୀ ବ୍ୟକ୍ତି ଶୁଣିବାକୁ ଆସନ୍ତି, ଯେଉଁଥିରେ କି ଆପଣ ହୋଟେଲର ଭଲ ପ୍ରଫିଟ୍ ହୋଇଥାଏ। ଡେଲ୍ କାର୍ନେଗି ମାଲିକ ସବୁକିଛି ବୁଝାଇ ତାଙ୍କୁ ପୁଣି ଥରେ ଡିସିସନ୍ ନେବାକୁ କହିଲେ। ତା ପରଦିନ ଡେଲ୍ କାର୍ନେଗି ମାଲିକକୁ ମେଲ୍ ପାଇଲେ, ଯେଉଁଥିରେ 30% ରେଟ୍ ବଢ଼ାଇବା ବଦଳରେ ସେ 50% ରେଟ୍ ହିଁ ବଢ଼ାଇବେ ଲେଖାଥିଲା। ଏଥିରୁ ଜଣାପଡ଼େ ଯେ ଡେଲ୍ କାର୍ନେଗି ତାଙ୍କ ଦରକାର କଥା ନ କହି ହୋଟେଲର କ'ଣ ଦରକାର ବିଷୟରେ ଜଣାଇଲେ। ତେଣୁ ଆପଣ କାହାକୁ କାମରେ କରାଇ ପାରିବେ, ଆପଣ ଏକଥା କହିବେ ଯେ ଆପଣ ଚାହୁଁଛନ୍ତି, ତାକୁ ସେ କଥା କହିବେ ଯେ ସେ ନିଜେ କରିବାକୁ ଇଚ୍ଛା କରେ।